ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି, ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର, ଯେମିତି ଆମ୍ଭମାନେ ତୁମ ପୁତ୍ରଙ୍କର ବାକ୍ୟ, ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 25ରୁ। ଚିନ୍ତିତ ହୁଅ ନାହିଁ। ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ସମୟରେ ଟିକେ ଟେନସନରେ ରହିବା ଆମର କେତେ ଜଣ ଆମ ଭିତରେ ଗୋଟେ ଅଭ୍ୟାସ ଥିଲା ପରି ଏକା ସବୁବେଳେ ଆମେ ଟେନସନରେ ରହୁଛୁ। ପ୍ରଭୁ ଆଜି ଠିକ୍ ଆମ୍ଭମାନଙ୍କୁ କ'ଣ କହୁଛନ୍ତି ତାହା ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 25ରୁ। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ଏବଂ କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ସେ ବିଭିନ୍ନ ବିଷୟ ଗୁଡ଼ିକରେ ଟେନସନରେ, ଚିନ୍ତାରେ ଥିବା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରଭୁ କହୁଛନ୍ତି, ତୁମେ ତୁମ ଜୀବନ ସକାଶେ ଚିନ୍ତା କର ନାହିଁ। କାହିଁକି? ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଯେଉଁ ସଦାପ୍ରଭୁ ଆମର ଆଦି ମା ବାପା ଆଦାମ ଆଉ ଏୱାକୁ ସୃଷ୍ଟି କରିଅଛନ୍ତି, ସେମାନେ ନ ପଚାରିବା ପୂର୍ବେ ହିଁ ସେମାନଙ୍କୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ରହିବା ପାଇଁ ଯାହା ଦେଲେ, ସେଇ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମଧ୍ୟ ନିଶ୍ଚୟ ଦେବେ। ଏଇ ବିଶ୍ୱାସ ଆମ୍ଭମାନଙ୍କୁ ଦରକାର। ତେଣୁ ସେଇ ପ୍ରଭୁ ହିଁ ଆମ୍ଭମାନଙ୍କୁ କହୁଛନ୍ତି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ଅବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଆଉ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସେମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? ସର୍ବସାଧାରଣ ଆଖପାଖେ ସଦାପ୍ରଭୁମାନଙ୍କୁ କହୁଛନ୍ତି, ଦେଖ, ଆକାଶର ଚଢ଼େଇମାନଙ୍କୁ ଦେଖ, କିଏ ସେମାନଙ୍କ ପାଇଁ ଖାଦ୍ୟ ଦେଉଛନ୍ତି? ପରିଶେଷରେ ସଦାପ୍ରଭୁ। ହେଲେ ଯେଉଁ ସଦାପ୍ରଭୁ ଚଢ଼େଇମାନଙ୍କୁ ମଧ୍ୟ ଭଲରେ ଖୁଆଇକି ରଖିବାକୁ ଜାଣୁଛନ୍ତି, ସେ ପ୍ରଭୁ ଆମ ବିଷୟରେ କ'ଣ ଦେବେ ନାହିଁ କି? ନିଶ୍ଚୟ ଦେବେ। ଆଉ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ସୃଷ୍ଟି କଲେ, ସେ ପ୍ରଭୁ ହିଁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣିଛନ୍ତି, ଏହା ଆମେ ବିଶ୍ୱାସ କରୁଛୁ କି? କିନ୍ତୁ ଆମର ଅସୁବିଧା କ'ଣ ହେଉଛି, ବେଳେବେଳେ ମୋର ନିଜ ବଳରେ, ଶକ୍ତିରେ ମୁଁ।
ମୁଁ ନିଜେ କରିପାରିଛି। ନା, ସେଟା ହେବ ନାହିଁ। ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି। 10, 15, 20, 25, 30 ବର୍ଷ ପୂର୍ବେ ଆମେ କୁଆଡ଼େ ଥିଲୁ? ଆମେ ଭିତରେ କେହି ନିଜ ବଳରେ ଯେଉଁଆଡ଼େ ଆଜିକାଲି ଆମେ ଅଛୁ, ସେଇ ଜାଗା, ସେଇ ସ୍ଥାନ, ସେହି କର୍ମକ୍ଷେତ୍ର, ସେହି ଅଫିସ୍, ସେଇ ପରିବାର ନିଜର ପରିଶ୍ରମ ଫଳରେ ଆମେ କ'ଣ ପହଞ୍ଚିଲୁ କି? କେବେ ହେଲେ ଆମେ କହିବା ନାହିଁ। ହେଲେ ଏତିକି ଆମେ ପହଞ୍ଚିବାର ସେ କ୍ରେଡ଼ିଟ୍ ସଦା ପ୍ରଭୁକୁ ଯଦି ଦେବା ପାଇଁ ଆମେ ପ୍ରସ୍ତୁତ, ଅଟୋମେଟିକ୍ ଆପେ ଆପେ। ହେଲେ ଯେଉଁ ସଦାପ୍ରଭୁ ମୋତେ ଏତେ ଦୂରକୁ ଆଣୁଛନ୍ତି, ସେ ସଦାପ୍ରଭୁ ଆହୁରି ମୋତେ ଆଗକୁ ନେବେ, ଏହା ଆମେ ବିଶ୍ୱାସ କରିବା ଦରକାର। ମାନେ ପ୍ରତ୍ୟେକ ଥରେ ପ୍ରାର୍ଥନା ପାଇଁ ଆମେ ଆସିଲା ବେଳେ, ପ୍ରଭୁ ଧନ୍ୟବାଦ, ତୁମେ ହିଁ ମୋ ପାଇଁ ସବୁ କିଛି। କାହିଁକି ସଦାପ୍ରଭୁ ନିଜେ ହିଁ ଆମ୍ଭମାନଙ୍କୁ କହୁଛନ୍ତି ସ୍ପଷ୍ଟ ଭାବରେ, ସେହି ଆକାଶର ପକ୍ଷୀମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? କିନ୍ତୁ ଏଗୁଡ଼ିକ ମନେ ପକାଇବା ପାଇଁ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ପ୍ରାର୍ଥନାରେ, ପ୍ରାର୍ଥନା ସେଇ ସଦାପ୍ରଭୁଙ୍କର ଉପସ୍ଥିତିରେ ରହିବା, ଆମେ ରହିବା। ଦିନରେ କେତେ ଥରେ ପ୍ରଭୁଙ୍କ ନିକଟକୁ ଏ ବିଷୟ ଗୁଡ଼ିକ ଆମେ ମନେ ପକାଇବା ନିହାତି ଦରକାର। ଆହୁରି ବାକ୍ୟ 27ରେ ପ୍ରଭୁ କହନ୍ତି, ତୁମ ମଧ୍ୟରୁ କିଏ ଚିନ୍ତା କରି ନିଜ ଆୟୁଷକୁ କ୍ଷଣିକ ପାଇଁ ବଢ଼ାଇ ପାରେ? ବେଶୀ ଟେନସନରେ, ବେଶୀ ଚିନ୍ତାରେ ଆଉ ଟିକେ ଆମର ଆୟୁଷ ବଢ଼ିପାରିବ କି? ଜମା ନାହିଁ। ଆଉ ବସ୍ତ୍ର ପାଇଁ କାହିଁକି ଏତେ ଚିନ୍ତିତ ହେଉଛ? କ୍ଷେତର ଲିଲି ଫୁଲ ଗୁଡ଼ିକ ବିଷୟରେ ଭାବି ଦେଖ। ବାରମ୍ବାର ଆମ ଭିତରେ କେତେ ଜଣଙ୍କ ପାଇଁ ଭଲ ଗୋଟିଏ ଡ୍ରେସ୍ ପାଇଁ ଟେନସନ୍ରେ ଥିବା ବହୁତ ଲୋକମାନେ ଅଛନ୍ତି। କ୍ଷେତର ଲିଲି ଫୁଲ, ସେମାନେ କିପରି ବଢ଼ନ୍ତି? ସେମାନେ ପରିଶ୍ରମ କରନ୍ତି ନାହିଁ କି ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମକୁ କହେ, ସଲୋମନ ତାଙ୍କର ସମସ୍ତ ଗୌରବ ସତ୍ତ୍ୱେ ଏମାନଙ୍କ ମଧ୍ୟରୁ ଜଣକ ପରି ସୁଦ୍ଧା ଭୂଷିତ ହୋଇନଥିଲେ। ୟେସ୍, ହେଲେ ଏହି କ୍ଷେତ୍ର ଲିଲି ଫୁଲ ପଛରେ ସେମାନଙ୍କ ଯତ୍ନ ନେଉଥିବା ସେଇ ସଦା ପ୍ରଭୁ ନିଶ୍ଚୟ ଆମର ମଧ୍ୟ ଯତ୍ନ ନେବେ। Praise the Lord, praise the Lord. ଆହୁରି ଏଗୁଡ଼ିକ ସବୁ ନିଜ ପାଇଁ କରିବାକୁ ହେଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ଯୀଶୁ ଖ୍ରୀଷ୍ଟଙ୍କ ପ୍ରଥମ ସ୍ଥାନ ଦିଅ। ୟେସ୍, ଅନ୍ୟ ସବୁକିଛି ପାଇଁ ଆମକୁ ସମୟ ଅଛି, ଅନ୍ୟ ମନୁଷ୍ୟମାନଙ୍କ ପାଇଁ ଆମକୁ ସମୟ ଅଛି, କିନ୍ତୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ପାଇଁ ଆମେ ନାରାଜ। କେମିତି ଜଣେ ବ୍ୟକ୍ତିଙ୍କୁ ଦେଖିକି ହଁ, ଏ ବ୍ୟକ୍ତିର ଜୀବନର ପ୍ରଥମ ସ୍ଥାନ ସେ ଈଶ୍ୱରଙ୍କୁ, ଯୀଶୁଙ୍କୁ ଆକା ଦେଇଛି ବୋଲି କେମିତି ଆମେ ଜାଣିବା? ପ୍ରତ୍ୟେକ ଦିନ କିଛି ନା କିଛି ସମୟ ସେ ପ୍ରାର୍ଥନାରେ ସେ ରହିବ। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରଭୁଙ୍କର ବାକ୍ୟ ପଢ଼ିବା ପାଇଁ ସେ ସମୟ ଦେବ। ନିଶ୍ଚୟ ରବିବାର ବିଶେଷ କରି ସଦା ପ୍ରଭୁଙ୍କ ପାଇଁ 3-4 ଘଣ୍ଟା ବାକ୍ୟ ଶୁଣିବା ପାଇଁ, ଉତ୍ତମ ପାପ ସ୍ୱୀକାର କରିବା ପାଇଁ, ପବିତ୍ର ବଳିରେ ଯୋଗ ଦେବା ପାଇଁ ସେ ସମୟ ପାଇବ। ହେଲେ ସେମିତି ଥିବା ବ୍ୟକ୍ତିମାନଙ୍କ ପାଇଁ ଏ ବାକ୍ୟ ପୁଣି ଥରେ ମାଥ୍ୟୁ 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ? ବାରମ୍ବାର ଆମେ ଜାଣିଥିବା ବିଷୟ। ମାଥ୍ୟୁ 6:31, ଏଣୁ କ'ଣ ଖାଇବା, କ'ଣ ପିଇବା, କିଅବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। Praise the Lord, hallelujah. ମାନେ ଆମ ଜୀବନର ପ୍ରଥମ ସ୍ଥାନ ସଦା ପ୍ରଭୁଙ୍କୁ ଦିଅ।
ଆମ ଜୀବନରେ ଛୋଟ ଓ ବଡ଼ ନିଷ୍ପତ୍ତି ଗୁଡ଼ିକ ଉପରେ ସଦା ପ୍ରଭୁଙ୍କର ପରାମର୍ଶ ନିଅ। ଦିନରେ ଅନ୍ତତଃ ଥରେ ଅଧଘଣ୍ଟା ଘଣ୍ଟାଟି ଅନ୍ତତଃ ପ୍ରଭୁଙ୍କ ଚରଣ ତଳେ ରହ। ତାପରେ ଆମକୁ ଯାହା ସବୁ ଦରକାର, କେଉଁ ରାସ୍ତାରେ ଆମେ ଯିବା ଦରକାର, ସବୁ ସେ ପ୍ରଭୁ ଆମକୁ କହିବେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମ ଉପରେ ରହିବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ବିଶେଷ କରି କିଛି ଟେନସନ୍ ହୁଅ ନାହିଁ ଭଳି ଆମ୍ଭମାନଙ୍କୁ ଦେଇଥିବା ଏହି ଉପଦେଶ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ହେଉଛ ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ବାରମ୍ବାର ତୁମର ଏହି ଶିକ୍ଷାକୁ, ତୁମର ସେଇ ପ୍ରେମକୁ, ତୁମେ ଆମ୍ଭମାନଙ୍କ ପାଖେ ପାଖେ ରହି ଆମକୁ ଯାହା ସବୁ ଦରକାର ଦେବା ପାଇଁ ପ୍ରସ୍ତୁତ ହେଇଥିବା ତୁମର ଉପସ୍ଥିତିକୁ ଭୁଲିଯାଇ ମନିଚ୍ଛାରେ ଏଇଟା ସେଇଟା କରି ପରିଶେଷ ଆମେ ଟେନସନରେ, ଅଭାବରେ, ଅସୁବିଧାରେ, ଦୁଃଖରେ ଆମେ ଅଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଟେନସନ୍ ସବୁ ବାହାରିକି ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ଶକ୍ତି, ବଳ, ସାହସ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।